ଥାନାରେ ପହଞ୍ଚିଛି ପପୁ ପମ୍ପମଙ୍କର ପୋଷ୍ଟର ବିବାଦ। ଓଡ଼ିଆ ଫିଲ୍ମ ପୋଷ୍ଟରକୁ ନେଇ ପୁଣି ବିବାଦକୁ ଆସିଛନ୍ତି ହାସ୍ୟ ଅଭିନେତା ପପୁ ପମ୍ପମ। ତାଙ୍କ ବିରୋଧରେ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଛନ୍ତି ସାମାଜିକ କର୍ମୀ। ରିଲିଜ ହେବାକୁ ଥିବା ଓଡ଼ିଆ ଫିଲ୍ମ ମିଷ୍ଟର କହ୍ନେୟାର ପୋଷ୍ଟରକୁ ନେଇ ବିବାଦରେ ପଡ଼ିସାରିଛନ୍ତି ପପୁ। ପୋଷ୍ଟରରେ ମହିଳାଙ୍କୁ ଅସମ୍ମାନ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଯୋଡ଼ି ହୋଇଛନ୍ତି ଲିଙ୍କନ ସୁବୁଦ୍ଧି, ସାମାଜିକ କର୍ମୀ। ଶ୍ରୀଯୁକ୍ତ ସୁବୁଦ୍ଧି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଯେଭଳି ଏକ ବିବାଦରେ ଛନ୍ଦି ହୋଇଛନ୍ତି ପପୁ ପମ୍ପମ, ଏନେଇ ମାମଲା ମଧ୍ୟ ଥାନାରେ ପହଞ୍ଚି ସାରିଛି। ପ୍ରଥମ ପ୍ରତିକ୍ରିୟା ଆପଣଙ୍କର କଣ ରହିବ? ଏଭଳି ଏକ ପୋଷ୍ଟର ଦେଖି ଆପଣ କଣ ଚିନ୍ତା କରୁଛନ୍ତି?
ଏଥିରୁ ମୁଁ ଦି ତିନିଟା ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟଲି ଆଉ ବହୁତ କ୍ରୁସିଆଲ ପଏଣ୍ଟ ଜଏନ୍ କରିବାକୁ ଚାହିଁବି। ପଏଣ୍ଟ ନମ୍ବର 1, ଏଟା ପପୁ ପମ୍ପମଙ୍କର ଯେତିକି ତାଙ୍କର ଦୋଷ, ତାଠୁ ଆହୁରି ଡବଲ ଦୋଷ ହଉଛି ପ୍ରଡ୍ୟୁସର ସୀତାରାମ ଅଗରୱାଲ ଏବଂ ଡାଇରେକ୍ଟର ଆମର ରମେଶ ରଥ ସାରଙ୍କର। କାହିଁକି ନା ଏମାନେ ହଉଛନ୍ତି ପ୍ରଡ୍ୟୁସର ଡାଇରେକ୍ଟର ଫିଲ୍ମର। ଆକ୍ଟର ଯାହା କରିବ ତାକୁ ଜଣଙ୍କର ଡାଇରେକ୍ସନ ଆଉ ପ୍ରଡକ୍ସନ ଅଣ୍ଡରରେ ହିଁ ସେ କରୁଛି ବାଧ୍ୟତାରେ। ତେଣୁ ଗୋଟେ ଆକ୍ଟର ଯେତେବେଳେ କରୁଛି ତାର କେତେ ଦୂର ସହମତି, ଆମେ ତ ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଜାଣିନେ। ସୋ ମୁଁ ଏଠି ପଏଣ୍ଟ ରେଜ୍ କରିବି ଯେ ପ୍ରଡ୍ୟୁସର ଆଉ ଡାଇରେକ୍ଟର ଏଭଳି ଜିନିଷ ନାରୀ ମାନଙ୍କର ଗୋଟେ ସେମାନଙ୍କୁ ଅସମ୍ମାନ କରୁଥିବା ଏବଂ ଆମର ଡିଭୋସନାଲ ଗୁରୁମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ସେମାନେ ୟା ଉପରେ ନଜର ପକାନ୍ତୁ। ଆମର ଭଗବାନ ଶ୍ରୀକୃଷ୍ଣଙ୍କର ପୋଜଟାକୁ ଇମିଟେଟ କରିବାକୁ ଏଠି ଚେଷ୍ଟା କରାଯାଇଛି। ଆଙ୍ଗୁଳ ଟେକିକି ରଖିଛନ୍ତି, 7ଟା ଝିଅ ଆଣ୍ଠେଇକି ବସିଛନ୍ତି, ତାଙ୍କ ବେକରେ ଦଉଡି ବାନ୍ଧିକି ଇଏ କଣ୍ଟ୍ରୋଲ କରୁଛନ୍ତି, ରଥର ସାରଥି ହେଇଛନ୍ତି। କେତେ ବଡ ଗୋଟେ ହ୍ୟୁମିଲିଏଟିଂ କେବଳ ନୁହେଁ, ୟାକୁ କୁହାଯିବ ଯେ ମାନେ ତାଙ୍କର ଷ୍ଟାଇଲ ଷ୍ଟଣ୍ଟ। ସେମାନେ ଏଟାକୁ କଣ୍ଟ୍ରୋଭର୍ସି କ୍ରିଏଟ କରିବାକୁ ଚାହୁଁଛନ୍ତି ଏବଂ ଯେମିତି ୟାଙ୍କର ବିଜନେସ ବଢିବ ଏଇଭଳି କାମ କରୁଛନ୍ତି, କିନ୍ତୁ ତା ଭିତରେ ନାରୀର ଅସମ୍ମାନଟା ସହନୀୟ ନୁହେଁ।
ତେବେ ମ୍ୟାଡାମ, ଆମେ ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ଯେଭଳି ଏକ ପୋଷ୍ଟର ସାମ୍ନାକୁ ଆସିଛି, କେଉଁଠି ନା କେଉଁଠି ଆପଣ ସ୍ୱୀକାର କରୁଛନ୍ତି ଏଥିରେ ମହିଳାମାନଙ୍କୁ ଅସମ୍ମାନ କରାଯାଇଛି। ଆମେ ଯଦି ଆଲୋଚନା କରିବା, ହିନ୍ଦୀ ଫିଲ୍ମ ମିଶନ ମଙ୍ଗଲ ବର୍ତ୍ତମାନ ସମୟରେ ରିଲିଜ ହୋଇଛି ଏବଂ ସେଥିରେ ଯେଭଳି ଭାବେ ପୋଷ୍ଟର ରିଲିଜ କରାଯାଇଛି, ପୁରୁଷଙ୍କ ସହିତ ପାଦରେ ପାଦ ମିଶାଇ ମହିଳାମାନେ ଆଗକୁ ବଢୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେମିତି କିଛି ଦେଖିବାକୁ ମିଳୁନାହିଁ ଏବଂ ଏଭଳି କିଛି ପୋଷ୍ଟର ସାମ୍ନାକୁ ଆସୁଛି ଯେଉଁଥିରେ କି ମହିଳାଙ୍କୁ ଅସମ୍ମାନ କରାଯାଉଛି। କଣ କହିବେ?
ମ୍ୟାଡାମ, ବହୁତ ବଢିଆ କଥାଟେ କହିଲେ ଯେ ମାନେ ଏମାନେ କେବେ ବି ଆମେ କହୁଛେ ଓଡିଆ କାହିଁକି ଦେଖୁନାହାନ୍ତି, ଓଡିଆ ଫିଲ୍ମର ନିଜ ଭିତରେ କିଛି ଦମ ନଥାଏ, କପି ନ କିଛି କାମ ତ କରିବା ଶିଖି ପାରିଲେନି, ଆଟଲିଷ୍ଟ ଯୋଉ କାମ କରିବାକୁ ଆଉ ଚେଷ୍ଟା କରୁଛନ୍ତି ଯୋଉମାନେ, ତାଙ୍କ ଭିତରେ କିଛି ଏଇଭଳିଆ ଲୋକ ଅଛନ୍ତି ଯୋଉମାନେ କାମ କରିବା ପାଇଁ ବହୁତ ଷ୍ଟାଇଲ ଷ୍ଟଣ୍ଟ ମାରନ୍ତି, ଯୋଉଥିରେ ସେ କାହାରି ବି ନ୍ୟୁଡିଟି ଉପରେ ଯୋଉ ଆଇଟମ ସଙ୍ଗସ ଦଉଛନ୍ତି, ସଙ୍ଗସ ର କଣ୍ଟେଣ୍ଟ ହେଇଥାଉ କି ପିକ୍ଚରାଇଜେସନ ହେଇଥାଉ କିମ୍ବା ଏଇଭଳିଆ ପୋଷ୍ଟର ହେଇଥାଉ, ଏସବୁ କରିବାକୁ ବି ପଛଉନାହାନ୍ତି। ଆଉ ମୁଁ ୟାଠୁ ବଡ ଆହୁରି ଦୋଷ ଦେବାକୁ ଚାହିଁବି ଯେ ଆମ ସେନ୍ସର ବୋର୍ଡ, ତାଙ୍କର ଯଦି ମ୍ୟୁଜିକ ରିଲିଜ ହେଇସାରିଲାଣି, ଦୁଇଟି ଗୀତ ରିଲିଜ ହେଇସାରିଲାଣି, ସେମାନେ ଏଫଏମ ମାନଙ୍କରେ ଆଉ ଟିଭିରେ ବସିକି ଇଣ୍ଟରଭ୍ୟୁ ଦବା ଷ୍ଟାର୍ଟ କଲେଣି ଆବାଉଟ ଦି ଫିଲ୍ମ। ଗଣେଶ ପୂଜାରେ ଫିଲ୍ମ ରିଲିଜ ହବ, ସେନ୍ସର ବୋର୍ଡ କେମିତି ଇଣ୍ଟରଫିୟର କରୁନି before someone from the public is arising the case?
ତେବେ ମ୍ୟାଡାମ, ଆମେ ଯଦି କହିବା ଏଭଳି ଏକ
ମଙ୍ଗଲରେ ଯୋଉଠି ନାରୀ ମାନଙ୍କୁ ଏତେ ବଡ ସମ୍ମାନ ଦିଆଯାଇଛି, ସେଠି ଆମର ମିଷ୍ଟର କହ୍ନୈୟା ଏଠି ନାରୀ ମାନଙ୍କୁ ଗୋଟେ ଗଧ ଏବଂ ଘୋଡା ସହିତ ସମାନ କରିକି, ଯେମିତି ହର୍ସ କିମ୍ବା ମୁଲ ଯୋଉ କୁହନ୍ତି, ଗଧ ଏବଂ ଘୋଡା, ତାଙ୍କ ବେକରେ ରସି ବାନ୍ଧିକି ଚାଳକ ହେଲା ଭଳି, ସାରଥି ହେଲା ଭଳି, କୃଷ୍ଣଙ୍କ ଭଳି ଆଙ୍ଗୁଳି ଠିଆ କରି ଦେଖେଇଛନ୍ତି ଯେ ସିଏ କେତେ ମହାନ। ଏବଂ ଏଇଥିରେ ଭଗବାନ ଶ୍ରୀକୃଷ୍ଣଙ୍କୁ ବି ଅପମାନ ଏବଂ ସାରା ନାରୀ ଜାତିକୁ ଅପମାନ କରିବାରେ ସେ ଲାଗିଛନ୍ତି।
ଓକେ, ତେବେ ମ୍ୟାଡାମ, ପରବର୍ତ୍ତୀ ସମୟରେ ଆପଣ ଏ ବାବଦରେ ମହିଳା କମିଶନଙ୍କର ହସ୍ତକ୍ଷେପ ଲୋଡ଼ିବେ କି?
ମୁଁ ବର୍ତ୍ତମାନ ଆଜି ମହିଳା ଥାନାରେ ଅଲରେଡି କମ୍ପ୍ଲେନ ଦେଇସାରିଛି ଏବଂ ଡିସିପି ସାର୍ ବି ମତେ କହିଛନ୍ତି, ଭୁବନେଶ୍ୱର ଡିସିପି କହିଛନ୍ତି ଯେ ଯାହା ହେଲେ ବି ଆକ୍ସନ ନେବେ, because ବର୍ତ୍ତମାନ ଆମର ଲ ଆଣ୍ଡ ଅର୍ଡର ସିଚୁଏସନକୁ ଯଦି ନଜରରେ ରଖାଯାଏ, ଯଦି ମହିଳା ଗ୍ରୁପ ମାନଙ୍କର ଏବଂ କଲେଜ ଷ୍ଟୁଡେଣ୍ଟ ମାନଙ୍କର ଯୋଉମାନଙ୍କର ଇନଭଲଭମେଣ୍ଟ ବଢିଲାଣି, ଟ୍ରଲରେ ଚାଲିଛି ଯେ ସେମାନେ କୌଣସି ବି ମୁହୂର୍ତ୍ତ ରାସ୍ତା ଉପରକୁ ଓହ୍ଲେଇବେ, ରାଜରାସ୍ତାକୁ ଓହ୍ଲେଇବେ ତାର ବିରୋଧ କରିବା ପାଇଁ। ତେଣୁ ସେଇ ସିଚୁଏସନକୁ ଆଭଏଡ କରିବା ପାଇଁ ଯଦି ବର୍ତ୍ତମାନ ପୋଲିସ କିଛି ଆକ୍ସନ ନ ନିଏ, ସେନ୍ସର ବୋର୍ଡ ମାଧ୍ୟମରେ ହେଲ୍ପ ନ ନେଇକି, ତାହେଲେ ଏଇଟା ପରବର୍ତ୍ତୀ ସମୟରେ ରାସ୍ତା ଉପରକୁ ଓହ୍ଲେଇଯିବ ଘଟଣାଟି।
ଓକେ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ପରବର୍ତ୍ତୀ ସମୟରେ ଘଟଣାଟି ରାସ୍ତାକୁ ଆସିବ ଏବଂ ମହିଳାମାନେ ଏକଜୁଟ ହେବେ, ଏହି ପୋଷ୍ଟରକୁ ବିରୋଧ କରିବେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏଭଳି ଏକ ପୋଷ୍ଟର ରିଲିଜ କରିବା ଏବଂ ଫିଲ୍ମ ରିଲିଜ ହେବାର ଗତ ପୂର୍ବରୁ କିଛି ଦିନ ପୂର୍ବରୁ ଏଭଳି ଏକ ପୋଷ୍ଟର ସାମ୍ନାକୁ ଆସିବା, କେଉଁଠି ନା କେଉଁଠି ପ୍ରଡ୍ୟୁସର ଡାଇରେକ୍ଟର ଏହାକୁ ଏକ ପବ୍ଲିସିଟି ଷ୍ଟଣ୍ଟ ହିସାବରେ ବ୍ୟବହାର କରୁଛନ୍ତି କି ଏହି ପୋଷ୍ଟରକୁ?
ଏକ୍ଜାକ୍ଟଲି, ସେମାନେ ୟାକୁ ପବ୍ଲିସିଟି ଷ୍ଟଣ୍ଟ ପୁରାପୁରି ଭାବରେ ନେଇଛନ୍ତି ଯେ କେହି ନା କେହି ତ ୟା ଉପରେ ଚର୍ଚ୍ଚା କରିବ, ଆରମ୍ଭ କରିବ, ଆଉ ଯିଏ ଆଲୋଚନା ଯେତେବେଳେ ଅପୋଜ କରିବେ ସେତେବେଳେ ଆମର ସୁନାମ ହବ। କିନ୍ତୁ ମୁଁ ଏଠି ମୋର କେବଳ ଗୋଟିଏ ହିଁ ରିକ୍ୱେଷ୍ଟ, ମୁଁ କମ୍ପ୍ଲେନରେ ବି ଦେଇଛି, ମୁଁ ଆଗାମୀ ସମୟରେ ମହିଳା କମିଶନ ଏବଂ ସେନ୍ସର ବୋର୍ଡକୁ ବି କମ୍ପ୍ଲେନଟା ଫରୱାର୍ଡ କରିବି। ଆଉ କମ୍ପ୍ଲେନରେ ଏତିକି ଜିନିଷ, ନିହାତି ଏ ଫିଲ୍ମ ହିଁ ବ୍ୟାନ୍ ହବା କଥା ଏବଂ ଏଇଭଳି ପୋଷ୍ଟରକୁ ନିହାତି ବଡ ଦଣ୍ଡ ମିଳିବା କଥା, ଯୋଉଥିରେ ଅନ୍ୟମାନେ ଶିକ୍ଷା ନେବେ, ନା କି ୟାକୁ ଗୋଟେ ପ୍ରୋତ୍ସାହନର ମାଧ୍ୟମ ନଉଛନ୍ତି ଯେ ଆମେ କିଛି ବି ଗୋଟେ କରିକି ନାରୀଟା ଗୋଟେ ଭୋଗ୍ୟ ବସ୍ତୁ ବନେଇ ଦେଇଛନ୍ତି। ଆଡଭର୍ଟାଇଜମେଣ୍ଟ, ଫିଲ୍ମ, ପୋଷ୍ଟର, ଯାହା ବି ଆପଣ ସିମେଣ୍ଟର ଆଡଭର୍ଟାଇଜ କଲେ ଝିଅର ନଗ୍ନ ବେଶ ଦେଖେଇବେ, ଆପଣ ସେଭିଂ ବ୍ଲେଡର ଦେଖେଇଲେ ଝିଅଟାର ନଗ୍ନ ବେଶ ଦେଖେଇବେ, ଫିଲ୍ମଟେ କଲେ କାହିଁ ପୁଅ ଚାରିଟାକୁ ଠିଆ କରିଲନି? ଯଦି କହ୍ନୈୟା ଏତେ ଥିଲା, 10ଟା ଟୋକା ଠିଆ ହେଲେନି କଣ? ଓଡିଆ ଫିଲ୍ମରେ ଆଉ ଏମିତି ଫିଲ୍ମ ବହୁତ ବାହାରିନି? ସେମାନେ ତ ଫେରେ କମେଡି ଫିଲ୍ମ ବନେଇଛନ୍ତି, ତମେ କି କମେଡି କରୁଛ ନାରୀ ମାନଙ୍କର ଅପମାନ କରିକି ଏଠି?
ତେବେ ମ୍ୟାଡାମ, କିନ୍ତୁ ଏଠି ସେମାନେ ସଫେଇ ରଖୁଛନ୍ତି, ଫିଲ୍ମର ପ୍ରଯୋଜନା ସଂସ୍ଥା ସଫେଇ ରଖୁଛନ୍ତି କି ଫ୍ୟାନ୍ କ୍ଲବ ପକ୍ଷରୁ, ପପୁଙ୍କର ଫ୍ୟାନ୍ କ୍ଲବ ପକ୍ଷରୁ କିଛି ଏଭଳି ପୋଷ୍ଟର ପ୍ରସ୍ତୁତ କରାଯାଇଛି। ପ୍ରକୃତରେ ଆପଣଙ୍କୁ ଲାଗୁଛି କି ଏ କଥାରେ କିଛି ସତ୍ୟତା ରହୁଛି ବୋଲି?
ଶୁଣନ୍ତୁ, ଯଦି ପପୁଙ୍କର ଫ୍ୟାନ୍ କ୍ଲବରୁ ହେଇଛି, ସିଦ୍ଧାର୍ଥ ବି କୌଣସି କମ୍ପାନୀ, ମୁଁ ତ ବହୁତ ଜ୍ଞାନୀ ନୁହେଁ, ବହୁତ ଏଇ ମ୍ୟାଟରରେ ପଢା ଲିଖା ନୁହେଁ, ମୁଁ ଟେକ୍ନିକାଲ ଯଦି ଗୋଟେ କ୍ୱେଶ୍ଚନ ପଚାରିବି ଆପଣ, ମୁଁ ବର୍ତ୍ତମାନ କୌଣସି ବି ଏଇ ଯୋଉ ଅଡିଓଟା ଆପଣ ନେଲେ, ବର୍ତ୍ତମାନ ମୋ ଅଡିଓ ମୋ ବିନା ଇଜାଜତରେ ଆପଣ କହିଦେଇ ପାରିବେ କି ଲିଙ୍କନ ସୁବୁଦ୍ଧି କହୁଛନ୍ତି ବୋଲି? ସିଦ୍ଧାର୍ଥ ଟିଭିର ଷ୍ଟାମ୍ପ ବସିଛି ସେ ପୋଷ୍ଟରରେ।
ନିହାତି ନିହାତି।
ପ୍ରଡ୍ୟୁସର ଡାଇରେକ୍ଟର ମାନଙ୍କର ନାଁ ଲେଖା ହେଇଛି, ରିଲିଜିଂ ଅଫ this Ganesh ପୂଜା ଲେଖା ହେଇଛି। କାହା ଅଥେଣ୍ଟିକେସନ ରେ ସେ ଏତେ ବଡ ପଦକ୍ଷେପ ନେଇଛନ୍ତି?
ଓକେ, ତେବେ ମ୍ୟାଡାମ, ଆମେ ଯଦି ମ୍ୟାଡାମ, ଆମେ ଟିକେ ସମୟ ତଳେ କଥା ହଉଥିଲୁ ଆଥଲେଟ୍ ଦୁତି ଚାନ୍ଦଙ୍କ ସହିତ, ସେ ମଧ୍ୟ ଏହି ଘଟଣାକୁ ପୁରାପୁରି ବିରୋଧ କରିଛନ୍ତି ଏବଂ ସିଧାସଳଖ କହିଛନ୍ତି କି ନାରୀମାନଙ୍କୁ ଏ କି ପ୍ରକାର ସମ୍ମାନ, ନାରୀମାନଙ୍କୁ କେଉଁଭଳି ଭାବରେ ବେକରେ ରସି ଲଗାଇ ଏବଂ ତାର ହାତ ଧରିଛନ୍ତି, ତାର ହାତରେ ଧରିଛନ୍ତି ପପୁ ପମ୍ପମ୍, ଯିଏକି ପୂର୍ବରୁ ଅନେକ ଥର ବିବାଦରେ ପଡ଼ିଛନ୍ତି ଏବଂ କାଷ୍ଟିଂ କାଉଚ ଭଳି ସଙ୍ଗୀନ ମାମଲାରେ ମଧ୍ୟ ଫସିଛନ୍ତି ପପୁ।
ପପୁ ପମ୍ପମ୍ ମୁଁ ବହୁତ ସମ୍ମାନ ଦଉଛି, ଠିକ ଅଛି, ଆପଣ ଗୋଟେ ବହୁତ ଗୋଟେ ସମସ୍ତଙ୍କ ରେସ୍ପେକ୍ଟଫୁଲ, ଏତେ ସ୍ନେହ ଭରା ଆପଣ ଜଣେ ବ୍ୟକ୍ତିତ୍ୱ, କିନ୍ତୁ ଏ ବ୍ୟକ୍ତିତ୍ୱ ଭିତରେ ଆପଣ ଯଦି ପାଷ୍ଟରେ ସେ ସତ ହଉ ମିଛ ହଉ ଯାହା ବି ହେଉ ଏତେ ସାରା ଆଲିଗେସନ ସାମ୍ନା କରିସାରିଲେଣି, ଆକ୍ଟର ସାମ୍ନା କରିସାରିଲେଣି, ତଥାପି ଆପଣ ଏପର୍ଯ୍ୟନ୍ତ ଚେତେଇ ପାରୁନାହାନ୍ତି, ମୋର କଣ ସମ୍ମାନ ଦବା ଦରକାର ନାରୀମାନଙ୍କ ପ୍ରତି? ଏ ପୋଷ୍ଟରଟି ସୁଟ୍ ହେଲା ବେଳେ ମୁଁ ଗୋଟେ ଆପଣଙ୍କୁ ବିଶେଷ ସୂତ୍ରର ଗୋଟେ ଇନଫର୍ମେସନ ଦଉଛି, ଇଭେନ ହିରୋଇନ କୁ ବି ଆପ୍ରୋଚ କରାହେଇଥିଲା। ସେ ଯୋଉ 7ଟା ଝିଅ, ତାଙ୍କ ମଝି ପୋଷ୍ଟରେ ଝିଅ ଲେଡି ଆକ୍ଟ୍ରେସ ଯିଏ ଅଛନ୍ତି ତାଙ୍କୁ ରଖିବା ପାଇଁ ପ୍ଲାନ ଥିଲା ଇନିସିଆଲ ଲେଭେଲରୁ। ସିଏ ମନା କରିବା ପରେ ଅନ୍ୟ ଝିଅ ମାନଙ୍କୁ ବି ଆପ୍ରୋଚ କରିଥିଲେ, ଆଉ ବି ଅନେକ ଝିଅ ମାନେ ମନା କରିବା ପରେ ଫାଇନାଲି ଯୋଉ ଝିଅ ହେଲେ ତାଙ୍କ ସହିତ ଏ ଫଟୋ ପୋଷ୍ଟଟା କରାଯାଇଛି। ଏତେ ଜିନିଷ କରିବା ପୂର୍ବରୁ ଏମାନଙ୍କୁ ଯେପର୍ଯ୍ୟନ୍ତ ଆମେ ସମସ୍ତେ ମୁହଁ ଖୋଲୁନେ ଆଉ ଗୋଟେ ଗୋଟେ ଟନିକ ଦିଆ ହଉନି, ଇଏ ଗୋଟେ ପ୍ରକାରର ବ୍ୟବହାର ସମ୍ମାନର ରେପ୍ ଘଟୁଛି। ଆପଣ ତ କଥାରେ ନାହାନ୍ତି, ଆମକୁ ରାସ୍ତାରେ କିଏ ହ୍ୱିସିଲ ମାରିଲେ ଆମେ ଯାଇକି କମ୍ପ୍ଲେନ ଦେଇପାରୁଛେ, କମେଣ୍ଟ ମାରିଲେ କରିପାରୁଛେ। ଏଟା ଗୋଟେ ଓପେନ ଏଣ୍ଟାୟାର ନାରୀ ଜାତିକୁ ବଦନାମୀ।
ନିହାତି ରୂପେ ନାରୀ ଜାତିକୁ ବଦନାମ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଲିଙ୍କନ ସୁବୁଦ୍ଧି, ଯେଉଁଭଳି ଭାବେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ସମୟରେ ଏଭଳି ଏକ ଖବର ଯାହାକି ବେଶ ଚର୍ଚ୍ଚା ସୃଷ୍ଟି କରିଛି, ଓଡ଼ିଆ ଫିଲ୍ମ ପୋଷ୍ଟରକୁ ନେଇ ବିବାଦରେ ଫସି ସାରିଛନ୍ତି ହାସ୍ୟ ଅଭିନେତା ପପୁ ପମ୍ପମ୍। ବର୍ତ୍ତମାନ ସମୟରେ ଏହି ମାମଲା ଥାନାରେ ପହଞ୍ଚି ସାରିଛି ଏବଂ ରିଲିଜ୍ ହେବାକୁ ଥିବା ଓଡ଼ିଆ ଫିଲ୍ମ ମିଷ୍ଟର କନ୍ୟାର ପୋଷ୍ଟରକୁ ନେଇ ଏଭଳି କିଛି ବିବାଦ ଆସୁଛି। ଏଥିରେ ମହିଳାଙ୍କୁ ଅସମ୍ମାନ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ପୋଷ୍ଟରରେ କିଛି ମହିଳାଙ୍କ ସହିତ ନଜର ଆସିଛନ୍ତି ପପୁ ପମ୍ପମ୍। ପୋଷ୍ଟରରେ ପପୁ କିଛି ଯୁବତୀଙ୍କ ବେକରେ ରସି ଲଗାଇ ଲଗାମ ଧରିବା ପୋଜରେ ନଜର ଆସୁଛନ୍ତି। ଦୁତି ଚାନ୍ଦଙ୍କ ଭଳି ଆଥଲେଟ୍ ଏବଂ ଅନ୍ୟ କିଛି ବ୍ୟକ୍ତି ବିଶେଷ ମଧ୍ୟ ଏହି ପୋଷ୍ଟରକୁ ନେଇ ଘୋର ଆପତ୍ତି ଉଠାଇଛନ୍ତି। ବର୍ତ୍ତମାନ ସମୟରେ ମାମଲା ଥାନାରେ ପହଞ୍ଚି ସାରିଛି। ଏବେ ଆସନ୍ତୁ ଶୁଣିବା ଏ ବାବଦରେ ଆଥଲେଟ୍ ଦୁତି ଚାନ୍ଦ ତାଙ୍କର କ'ଣ ରଖିଛନ୍ତି ପ୍ରତିକ୍ରିୟା।
କହିବି, ଏଥିରେ ମାନେ ପୋଷ୍ଟର ଯାହା ଜଣାଯାଉଛି କି ନାରୀମାନଙ୍କୁ ଆଗକୁ ବଢିବା ପାଇଁ ଦିଆଯାଉନି। ମାନେ ଯେମିତି ଅର୍ଜୁନ ଯେତେବେଳେ ଯାଇଥିଲେ ଯୁଦ୍ଧ କ୍ଷେତ୍ରକୁ, କୃଷ୍ଣ ତାଙ୍କର ଘୋଡ଼ାଙ୍କ ଲଗାମ ଧରିଥିଲେ, ଯେମିତି ସେଇ ସିଷ୍ଟମରେ ଏମାନଙ୍କୁ ପୁରା ଧରିକି ରଖିଛନ୍ତି। ତାପରେ ଯୋଉ ଅଭିନେତ୍ରୀ ମାନେ ପୁରା ଆଣ୍ଠେଇକି ବସିଛନ୍ତି, ଯେମିତି ଲାଗୁଛି ତାଙ୍କୁ ଦଣ୍ଡ ଦିଆହଉଛି। ମାନେ ପୁରା ଲଗାଇକି, ରସି ଲଗାଇକି ରଖାହେଇଛି, ଯେମିତି କୁକୁରମାନଙ୍କୁ ବାନ୍ଧିକି ରଖନ୍ତି। ତ ଯୋଉଟା କି ନାରୀ ସମାଜ ପ୍ରତି ବହୁତ କଳଙ୍କ ଏଇଟା। ତ ସେଥିପାଇଁ ଏଇଟା ମୁଁ ବିରୋଧ କରୁଛି। ତ ପୋଷ୍ଟର ତ ଏଇଭଳିଆ ହଉଛି, ମୁଭି କେମିତି ଥିବ ମୁଁ ତ ଜାଣିନି, ଯେହେତୁ କାହାଣୀ ପଦାକୁ ଆସିନି, ଫିଲ୍ମ ଆସିନି, ମୁଁ ଦେଖିନି। କାରଣ ମୁଁ ବେଶୀ ଓଡ଼ିଆ ପ୍ରିୟ, ମୁଁ ସବୁବେଳେ ଓଡ଼ିଆ ଫିଲ୍ମ ଦେଖେ, ଓଡ଼ିଆ ଗୀତ ଶୁଣେ। କିନ୍ତୁ ଆଜିକାଲିକା ଯୋଉ ପ୍ରଡ୍ୟୁସର ସଂସ୍ଥା ମାନେ ଯୋଉ ଗୀତ ଫିଲ୍ମ ବନାଉଛନ୍ତି, ତାହା ନିନ୍ଦନୀୟ, ଏତେ ଭଲ ବନାଉନାହାନ୍ତି। ତାପରେ ପୋଷ୍ଟର ମାଧ୍ୟମରେ ହଉ ବା ଗୀତ ମାଧ୍ୟମରେ ଅନେକ ନେଗେଟିଭ ଗୀତ, ନେଗେଟିଭ ଜିନିଷ କରୁଛନ୍ତି। ତ ତାଙ୍କୁ ଏତିକି ଅନୁରୋଧ ରହିବ, ସେମାନେ ପଜିଟିଭ କରନ୍ତୁ, ଆମ ଓଡ଼ିଆ ମାତୃଭାଷାକୁ ଆଗକୁ ନିଅନ୍ତୁ। ଆଉ ଏଇ ଯୋଉ ପୋଷ୍ଟର ଅଛି, ଆକୁ ତୁରନ୍ତ ହଟାଯାଉ। ଯେମିତି ଅଭିନେତ୍ରୀ ମାନେ ଆଣ୍ଠିକି ବସିଛନ୍ତି, ତାଙ୍କ ଦେହରେ ଲଗାମ ଧରି ପପୁ ଭାଇ ଆଙ୍ଗୁଳି ଟେକିକି ନିଜ କୃଷ୍ଣ ଭଳିଆ ଭାବିକି ତାକୁ କରିଛନ୍ତି। ପୋଷ୍ଟରରେ ବହୁତ ଅସମ୍ମାନ କରାଯାଇଛି ନାରୀମାନଙ୍କ ପ୍ରତି, ଆଉ ଏଇଟା ମତେ ବହୁତ ଖରାପ ଲାଗିଛି। ପ୍ରଥମେ ତ କହିଲି ପପୁ ଭାଇ ଭଲ କମେଡି କରନ୍ତି, ସେଇଟା ଠିକ କଥା। କିନ୍ତୁ ସେ ଯୋଉ ନେଗେଟିଭ ଗୀତ ବାହାର କରନ୍ତି, ଯେମିତି ଦୁହାଳିଆ ଗାଈ, ଭାଉଜ ପ୍ରେମ ମିଠା, ଅନେକ ନେଗେଟିଭ ଗୀତ ବାହାର କରନ୍ତି, ଯୋଉଟା କି ବାଟରେ ଯାଉଥିବା କଲେଜ ଷ୍ଟୁଡେଣ୍ଟ ମାନଙ୍କୁ କମେଡି କରନ୍ତି, ଯୋଉମାନେ ଝିଅମାନେ ବହୁତ ଏଥିରେ ଅସୁରକ୍ଷିତ ହୁଅନ୍ତି। ତ ମୁଁ ତାଙ୍କୁ ଏତିକି ଅନୁରୋଧ କରିବି, ସେମାନେ ଫିଲ୍ମ ସଂସ୍ଥାରେ ଭଲ କାମ କରନ୍ତୁ, ଭଲ ପଜିଟିଭ କରନ୍ତୁ, ଯୋଉଟା କି ଅନ୍ୟମାନେ ସେଥିରେ ଏକ୍ସପିରିଏନ୍ସ ହେବେ, ଇନ୍ସପାୟାର ହେବେ, ଯୋଉଟା କି ଆମ ଓଡ଼ିଆ ଭାଷା ଆଗକୁ ଆହୁରି ଯିବ। ମୁଁ ଯେତେ ଗୀତ ଶୁଣେ ତାଙ୍କର ବା ତାଙ୍କର ଯେତେକ ମୁଭି ବି ବାହାରେ, ସବୁବେଳେ ସେ ନେଗେଟିଭ କରନ୍ତି, ନାରୀମାନଙ୍କୁ ସବୁବେଳେ ଆକ୍ଷେପ କରନ୍ତି ସେମାନେ।
ମିଷ୍ଟର କହ୍ନେୟା ଫିଲ୍ମରେ ପପୁଙ୍କ ପୋଷ୍ଟରକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଆଥଲେଟ୍ ଦୁତି ଚାନ୍ଦ ଏବଂ ଅନ୍ୟ ଜଣେ ବ୍ୟକ୍ତିବିଶେଷ ସନ୍ଦୀପ ବଳ। ଦୁତି ଚାନ୍ଦ କହିଛନ୍ତି, ସେହି ପୋଷ୍ଟରକୁ ବିରୋଧ କରିଛନ୍ତି, ନାରୀମାନଙ୍କୁ ଏକ ପ୍ରକାର ସମ୍ମାନ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହି ପୋଷ୍ଟରକୁ ତୁରନ୍ତ ହଟାଇବା ପାଇଁ ସେ ପ୍ରଯୋଜନା ସଂସ୍ଥାକୁ ଅନୁରୋଧ କରିଛନ୍ତି। ସେଭଳି ସନ୍ଦୀପ ବଳ ମଧ୍ୟ ଏହାକୁ ବିରୋଧ କରି ସୋସିଆଲ ମିଡିଆରେ ସମାଲୋଚନା କରିଛନ୍ତି ଆଉ ୟୁଜର୍ସ ମଧ୍ୟ ଏହାକୁ ଖୁବ୍ ଟ୍ରୋଲ କରିଛନ୍ତି।